बनाते हैं। हेलो गाइस, भूल भाल କରୁଛି। Hello everyone, welcome back to my channel. ତ ସାଙ୍ଗମାନେ, ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ କଲି। ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ରାମନବମୀ, ତ ସମସ୍ତଙ୍କୁ ୱିଶ୍ କରୁଛି ହାପି ରାମନବମୀ। ଆଉ ଆମେ ଆଜି ସକାଳୁ ସକାଳୁ 6ଟାରୁ ଉଠିକି ପଳେଇ ଆସିଛୁ ଏକ୍ଜାମ୍ ସେଣ୍ଟରକୁ। ପୁରା ଫାଙ୍କା ରାସ୍ତା। ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁଣି, 7ଟା ଉପରେ ହେଇଗଲାଣି। ଆଉ ଏବେ ଆମେ କିଛି ନ ଖାଇକି ଆସିଥିବାରୁ ଏଇଟା ଖାଉଛୁ ବସିକି। ଏଇନା ଦିଦି ଯାଇଛି ସେପଟେ, ଆଉ ତାର ପରୀକ୍ଷା ଅଛି, ମୁଁ ନେଇକି ଆସିଛି। ତାପରେ ଏଠି ଗଲେ କ'ଣ ହେବ, ଆଜିର ବ୍ଲଗ୍ କେମିତି ହେବ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆଗକୁ ଆଗକୁ କ'ଣ କ'ଣ ହେଉଛି। ତ ଆମେ ଏବେ ଫାଷ୍ଟ ଖାଇଦେବୁ, ତାପରେ ଏକ୍ଜାମ୍ ସେଣ୍ଟର ସେଠି ଅଛି, ଯାଇକି ପରୀକ୍ଷା ଦେଇ ସାରିଲା ପରେ କଥା। ବହୁତ ଦୂର ଆଇଛୁ ଆମେ, ବହୁତ ଦୂର।
କ'ଣ ଆମ ଆଡ଼ୁ କୁଆଡ଼ୁ ଏଇଥିବେ, ସେଥିରେ ଟିଫିନ୍ ଧରିକି ଯାଇଛନ୍ତି।
ବହୁତ ଦୂରରୁ, ବହୁତ ଦୂର ପରୀକ୍ଷା ସେଣ୍ଟର ପଡ଼ିଛି, ତ ସେଥିପାଇଁ ବହୁତ ସକାଳୁ ଆସିବାକୁ ପଡ଼ିଲା। ନ ଖାଇ ପିଇକି କେତେ ଲୋକ ବି ଆଇଛନ୍ତି। ଲୋକ ଫାଙ୍କା ଫାଙ୍କା ରାସ୍ତା, ଇଆଡ଼େ ଦୋକାନ ବି କିଛି ନାହିଁ। ତ ଫାଷ୍ଟ ଆମେ ଖାଇଦେବା, ତାପରେ ଏଇନାକୁ କେତେ କେତେ ଲୋକ ଆସୁଛନ୍ତି ସକାଳୁ, ପୁରା ସୁନସାନ ଥିଲା କି ରାସ୍ତା ଗୁଡ଼ା। ଆରେ, ବିଲ୍ଡିଂଟା ଦେଖାଯାଉଛି ପୁରା ହଳଦିଆ ଗିରି ଗିରି ଇଏରେ ନା, ପୁରୁଣା ବେଳ ନା। ତ ଏଇଟା ହେଉଛି ଏକ୍ଜାମ୍ ସେଣ୍ଟର। ଏଠି ସବୁ ପିଲାମାନେ ଠିଆ ହେଇଯାଇଛନ୍ତି। ଆରେ, ଇଏ ରେଡ଼ି ହେଉଛି, ତାର ସବୁ କିଛି ଉତାରୁଛି। ବୋପାଲୋ, ମୁଦି ଫୁଦି ପିନ୍ଧିବ। କେବେ ମୁଦି ପିନ୍ଧିଥିଲୁ? ଆଜି ପିନ୍ଧି ଦେଇଛୁ।
ମୋର ପାଇଟି ମୁଁ ପିନ୍ଧିବି।
ସବୁ ତାର ଅର୍ ଯାଅ ଏକ୍ଜାମ୍ ଦେନେ। ଏତେ ବଡ଼ ରାସ୍ତାରେ ସେଟା ଦୋକାନଟେ ନାହିଁ। ଏଠି ଗୋଟେ ଦୋକାନ ହେବା କଥା ନା କି? ଏଇମାନେ ଦୋକାନ ଦେଇ ଦିଅନ୍ତେ। ସେଟା ହେଉଛି ଏକ୍ଜାମ୍ ସେଣ୍ଟର, ଇଏ ଦେଖିଲୁ। ଆଉ ଏଠି ସବୁ ପିଲା ଠିଆ ହେଇଯାଇଛନ୍ତି।
ମୁଁ ଯାଉଛି।
ବ୍ୟାଗ୍ ଚାରେ ପଛ।
ଦୁନିଆ ଛାଡ଼ି ଯାଉଛି।
ଦୁନିଆ ଛାଡ଼ି।
ଉତ୍କଳକୁ ପଳେଇ ଯାଉଛି ମୁଁ।
କାନରେ ବଡ଼ ବଡ଼ କଣା ହେଇଗଲାଣି, ବହୁତ ବଡ଼ ବଡ଼ କଣା ଦିଶୁଛି। ଲୋକ ନାନୀ, ଆଜି ପରୀକ୍ଷାରେ ତୁ କ'ଣ କ'ଣ ଲେଖିବୁ?
ଅକମକ ଜକସକ।
କ'ଣ କ'ଣ ଲେଖିବୁ ପରୀକ୍ଷାରେ ଭଲ?
ଏଇଟା ମୋର ଦଶମ ପରୀକ୍ଷା ଚାଲିଛି, ତ ଯେ କ'ଣ ଆସିବ ମୁଁ ଜାଣିଛି ଯେ ଲେଖିବି।
ପରୀକ୍ଷାରେ ବିନା ପାଠ ପଢ଼ିକି ଆସୁଛି ଏକ୍ଜାମ୍।
କାମ ଡ୍ୟୁଟି ଯିବ, ଡ୍ୟୁଟିରୁ ଆସିକି ପାଠ ପଢ଼ିବା, ଆଉ ଶୋଇବୁନି ଯେ।
ବିନା ପରୀକ୍ଷାରେ ଗାଇସ୍ ପରୀକ୍ଷା ଦଉଛି। ଅଲ୍
ବିନା ପରୀକ୍ଷାରେ ପରୀକ୍ଷା ଦଉଛି ନା ବିନା ପାଠ?
ବିନା ପରୀକ୍ଷାରେ, ବିନା ପାଠ ପଢ଼ିକି ଏକ୍ଜାମ୍ ଦଉଛି। ଫାଇନାଲି ଗାଇସ୍, 11ଟା ହେଲା ଆଉ ଏକ୍ଜାମ୍ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତାପରେ ସେଠୁ ଯାଇକି ଏବେ ଡ୍ୟୁଟି ଯିବୁ। ଡ୍ୟୁଟି ଅଛି 12ଟାରେ, ଜଲ୍ଦି ଜଲ୍ଦି ଯିବୁ। କେତେ 34 କି 35 କିଲୋମିଟର ରାସ୍ତା। ଛାଡ଼, ମୁଁ ଭୁଲିଗଲି। ତ ଆମେ ଏବେ ବର୍ତ୍ତମାନ ଯାଇକି ଏବେ ଡ୍ୟୁଟିକୁ ପଳେଇବୁ। ଏଇନା କେତେ ସମୟ ଗାଡ଼ି ସଫର କରିବୁ? ଖରା ବହୁତ ହେଉଛି, ଏତେ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ପ୍ରଥମେ ଜଲ୍ଦି ଜଲ୍ଦି ପଳେଇ ଯିବା। ଆମେ ଲୋକେସନ୍ ବି ଅନ୍ କରିଦେଇଛୁ ଆଉ ଗୋଟେ ମୋବାଇଲରେ। ବାଟ ତ ଜାଣିନୁ, ବହୁତ ଦୂର ପଳେଇ ଆସିଛୁ। ତ ତଥାପି ଯିବା, ଦେଖିବା କେତେ ଦୂର ଯାଉଛୁ। ପହଞ୍ଚିକି ସେଠି କଥା ହେବା। ତାପରେ ଡ୍ୟୁଟିରୁ ବି ରାତି 8ଟାରେ ଯାକେ ଆମେ ଆଜି ସିଫ୍ଟ ଅଛି, ତ 8ଟା ପର୍ଯ୍ୟନ୍ତ ଅଫ୍ ରହିବ ବ୍ଲଗ୍। ତାପରେ ବ୍ଲଗ୍ ଷ୍ଟାର୍ଟ ହେବ ଘରକୁ ଯାଇକି, ତାପରେ ଦେଖା ହେବା। ଏବେ ବର୍ତ୍ତମାନ ଯାଇକି ରାସ୍ତାରେ ପୁଣି କେଉଁଠି ଖାଇବୁ, ଭାତ ହେରିକା ଖାଇବୁ, ଲଞ୍ଚ କରିବୁ, ପୁଣି ଲଞ୍ଚ ନେଇକି ଯିବୁ। ଏତେ ସବୁ କାମ ଅଛି, ତ ଜଲ୍ଦି ଜଲ୍ଦି ପଳେଇବା। ସମସ୍ତେ ପଳେଇ ଗଲେଣି, ଆମେ ଦେଖ ପୁରା ନିଛାଟିଆ ରାସ୍ତା, କେହି ନାହିଁ। ତ ବହୁତ ଦିନ ପରେ ବ୍ଲଗ୍ କରିଛି। ଭିତରେ ପଶିନି। ଫାଇନାଲି ଆମେ ଗୋଟେ ଘଣ୍ଟାର ସଫର ପରେ ଆସିକି ପହଞ୍ଚିଗଲୁ ଡ୍ୟୁଟି ପାଖରେ।
ଡ୍ୟୁଟି ଅନ୍ କର।
ଇଏ ମେଘ ନା ଦେଖିଦେଲେ କ'ଣ ଭର ଏଇଟା।
ସେଇଠି ଥୋଇ ଦେଇଥାନ୍ତୁ ବି।
ଏଗୁଡ଼ା ଭର, ବ୍ୟାଗରେ ଭରିବା ପାଇଁ। ମୁଁ ଦେଇଥାନ୍ତି, ସେ ଭିତରେ ଶୋଉଛି। ତ ଆଜି ରାମନବମୀ ପାଇଁ ସବୁ ଛୁଟି, କିନ୍ତୁ ଆମର ମେଡ଼ିକାଲ ଏଟା ପୁରା କ୍ଲିନ୍, ମାନେ କେହି ନାହାନ୍ତି। ଆଜି ଛୁଟି ଯେହେତୁ ସମସ୍ତେ ଆସିନାହାନ୍ତି କେହି, କିନ୍ତୁ ଆମେ ଆଜି ଆସିଛୁ। ସେତେବେଳେ ଭୁଲ କହିଦେଇଥିଲି, କିନ୍ତୁ ବହୁତ ସମୟର ରାସ୍ତା ଥିଲା, ଗୋଟେ ଘଣ୍ଟା ବାଇକ୍ରେ ଯାଇକରି ଖାଇ ପିଇ ସାରିଲା ପରେ ଏବେ ଖାଇ ପିଇକରି ଆମେ ପହଞ୍ଚିଗଲୁ। ଆମର ଯେହେତୁ ଇଭିନିଂ ଟାଇମ୍ ଥିଲା, ତ ସେଥିପାଇଁ ଏବେ ଜଏନ୍ କରିବା କାମରେ। ତାପରେ 8ଟାରେ ଘରେ ଯାଇ କଥା ହେବା। ହଁ, ଟିକେ ଭରିଲୁ ସାମାନ ପତ୍ର। ଏଟା ଘର ସେ ଛୋଟ ପେନ୍ ଆଣିଲୁ।
ଫାଇନାଲି ଏବେ 8ଟା ବାଜିଲା।
ପେନ୍ଟା ତୋତେ ଦେଲି।
ହଁ, ଧରିଛି। କ'ଣଟା ପେନ୍ मेरे को दिया।
ପେନ୍ ନା ଏ ବ୍ୟାଗରେ ପୁରେଇ।
ତେବେ 8ଟା ବାଜିଲା, ଆମର ଡ୍ୟୁଟି ସରିଲା, ଏବେ ଘରକୁ ଯାଉଛୁ। ଚାଲିଛି, ଡାଲି ରୋଷେଇ ଚାଲୁଛି ଆଉ ଆମେ ଏଇନା ଘରେ ପହଞ୍ଚିଲୁ। ଆଉ ବହୁତ ଜୋରସେ ବଡ଼ ବର୍ଷା ଆଇଲାଣି। ଏଇନା ରୁଟି ପିଠା ହାଲୁଆ ଖାଏंगे। ଆରେ ଖୋଲୋ, ଲାଇନ୍ କଟିଯିବ ଭାଇ, ଲାଇନ୍ କଟ जाएगा जल्दी।
ଏଇଟା କଣ ବେ?
ହଁ,
ହୁଁ।
ହାଲୁଆ ଚକୁଳି, ଚକୁଳି କହୁଛି, ଇଟିଲି ଆଉ ସେ ହାଲୁଆ ନା କ'ଣ ଆଉ ରୁଟି।
ଚକୁଳି କଲେ ଯେ ମରିଯିବ ନା। ତାଠୁ ଟିକେ ତରକାରୀ କିଣି ଆଣିବ, ଇଡଲି ଖାଇଲେ ବଢ଼ିଆ ଲାଗିବ।
ହଁ, ଆମ 10 रुपए है। ବାବା ଟିକେ ଚାର୍ଜ ବସେଇଯିବା। ଅମୁ, ସେ 10 ଟଙ୍କାରେ ଘୁଗୁନି ଆଣିବୁ, ଇଟିଲି ଖାଇବା। ହଁ,
ଏଇଟା ବି ଖାଇଲେ ବି ଭଲ ଲାଗିବ ସେଇଠି।
ଉଠ। ଗାଡ଼ି କୋଉଠି ରଖିବି? ଗାଡ଼ିର ଜାଗା ନାହିଁ, ଗାଡ଼ି କୋଉଠି ଥୋଇବି? କ'ଣ କହୁଛୁ? ଇଏ ଆସିଗଲା ଆମର ଚାଏ ଆଉ ପିଠା।
ସେଇ ଆମ୍ବ ପଡ଼ିଲା ଆଉ।
ଆମ୍ବ କିରା, ବହୁତ ଜୋରସେ ବଡ଼ ତୁଫାନ ବର୍ଷା ଆସୁଛି।
ଏ ବର୍ଷା ଟାଇମରେ ପାଚିଲା ଆମ୍ବ ପଡ଼ିଲେ ମଜା ଲାଗିବ ଗୋଟେ।
ସିଆଡ଼େ ପୁରା ଟାଙ୍ଗିବେ ନା।
ବୋଲି ଖାଲି ଆମ୍ବ ଗଛ ଗୁଡାକ, ଆମ୍ବ ତୋଟା ଆଉ ଖାଲି ଆମ୍ବ ଆମ୍ବ, ଏଡ଼ିକି ଏଡ଼ିକି ଆମ୍ବ, ଭାଇଲୁ ଏତେ ଆମ୍ବ।
ଆଜିର ବ୍ଲଗ୍ କେମିତି କ'ଣ କଟିଲା ସେସବୁ ଆପଣମାନେ ତ ଦେଖିଲେ। ଆଉ ବହୁତ ଦିନ ପରେ ବ୍ଲଗ୍ ଆସିଛି, ନିହାତି ଭାବରେ ସବୁ ଦେଖିନଥିବ। ଆଉ ଯେଉଁମାନେ ଦେଖିଲ ସେମାନେ କମେଣ୍ଟରେ କହିବ କେଉଁ ଦୂର ଯାକେ, କେତେ ଦୂର ଯାକେ ଦେଖିଲ। Guys, please support me guys. ତ ଏଇନା ମୁଁ ବରା କିଣିବା ପାଇଁ ଯିବି। 8ଟା ହେଲାଣି, ହେଲେ ବି ଆମେ ବରା ତରକାରୀ ଖାଇବୁ, ସେଥିପାଇଁ ଏଇଟା ପଇସା ନେଇକି ଯାଉଛି। ଯେଉଁ ଇଟିଲି ଆଣନ୍ତିନି, ଇଟିଲିରେ ସେ ତରକାରୀ ଟିକେ ମିଶେଇକି ଖାଇଲେ କେତେ ସୁନ୍ଦର ହେବ, ସେଇଥିପାଇଁ ଟିକେ ଇଟିଲି ଦରକାର। ଆଉ ମୁଁ ଏଇଟା ଢୋକଲା ଖାଉଛି।
ଖାଇବୁ କି ତୁ? ଖାଇବୁ?
ଅଛି ବା ଆଉ ଆମର ନାଲୁ ଆଣିବ ପଇସା। ମୋତେ ବର୍ଷା ପକଉଛି, ଲାଇଟ୍ ତଳେ ଦେଖ, ବର୍ଷା ପକଉଛି। ହାଲୁଆ ଅଛି ବାବା, ଆନି ହାଲୁଆ ରଖିଥା। ଆମ ଗାଡ଼ି ଯାଉଛି ଆମର ଭିତରକୁ, ଭରା ହବ। ବର୍ଷାରେ ଓଦା ହେଇଗଲା ବୁଝିବି। ଏ ବିଲେଇ ପଶି ସେ ନନାଠୁ ନା ବରା ଗୋଟେ ଘୁଗୁନି ଦେଲ ମୋତେ, 5 ଟଙ୍କାର ଘୁଗୁନି ଦିଅ। ଭିତରେ ପୁରେଇ ଦେଲେଣି ସବୁ ତାଙ୍କର ନା। ବର୍ଷା ବର୍ଷା ପବନ ଯୋଉ ସାଇଲା ଏଇ କାଠ ରଖିଛ ନା ନାଇଁ ରମୁ ତମେ? ହଁ, ତୁ ଆଜି ଛେଳି ଯାଇଥିଲୁ? ହଁ, ନାଇଁ। ହଉ ନା, ଘୁଗୁନି 5 ଟଙ୍କାର ଦିଅ, ଆଉ 5 ଟଙ୍କାଟା ବରା ଗୋଟେ ଦେଇଦିଅ। ଆଉ କ'ଣ ତରକାରୀ 10 ଟଙ୍କାର ଖାଇବୁ? 5 ଟଙ୍କାର ଏ ଭିତରେ ପସେଇ ଦେଲେଣି ସବୁ। ତ ଇଟିଲି ଖାଇବା ପାଇଁ ତରକାରୀ ନେଇଯାଇଛି, ତରକାରୀ ଆଣି ସାରିଲି, ଆମେ ଇଟିଲି ଖାଇବୁ। ଆଜି ଭାତ ଖାଇବାର ସମ୍ଭାବନା ନାହିଁ। କ'ଣ? ହଁ, ବର୍ଷା ପକେଇଲା।
କହିଥିଲି ଭୁଲ ପାଟି ବାହାରି ପଡିଲୁ, ଟାଇଫଏଡ ହେଇଯାଇଥିଲା ହେଲା। ସେଠୁ ଟାଇଫଏଡ ଉପରେ ହେଡି ଦେଇଥିଲି ଟାଇଫଏଡ ହେଲା। ଆଉ ଟାଇଫଏଡ ଇଏ ଯୋଉ ନେଗେଟିଭ ପଜିଟିଭ ବାହାରିବନି, ସେ ରିପୋର୍ଟ ନାହିଁ। ଆଉ ସେ କ'ଣ ଡକ୍ଟର ପାଠ କଣ ପଢୁ? ଟାଇଫଏଡ ଉପରେ ଲେଖିଦେଇଛି, ହେଡିଙ୍ଗ ଦୁଇଟା ଗାର ତଳେ ଦେଇଦେଇଛି। ତାପରେ ସେଠୁ ତୀର ଚିହ୍ନ ମାରିକିରି ମାନେ ଟାଇଫଏଡର ଗୋଟେ ମେଡିସିନ ନାଁ ଲେଖା ହେଇଛି ହେଲା। ତା ତଳେ ଗ୍ୟାସର ମେଡିସିନ ନାଁ ଲେଖିଦେଇଛି ହେଲା। ତା ତଳେ ସାଲାଇନର ନାଁ ଲେଖିଦେଇଛି ହେଲା। ପୁଣି କ'ଣ କଲୁ, ଟାଇଫଏଡ ମେଡିସିନ 5 ଡେ ହେଲା, 5 ଡେ ରହି ଲେଖିଦେଇଛି, 5 ଦିନ ନା
କିଏ ଲେଖିଛି?
ନିଜେ ନିଜେ।
ହେଲା।
ପ୍ରେସକ୍ରିପସନ କୋଉଠୁ ଆଣିଛି?
ସେଇ
ଏଟା ସାରା ଗଲା ମାସର ଯୋଉ ଆମେ ଯୋଉ ଆଣିନଥିଲି, ଯୋଉ ତା ପାଇଁ ଯୋଉ ଇଏ ହାତ ବଥାରଟା, ସେଇ ପ୍ରେସକ୍ରିପସନରେ ନିଜେ ନିଜେ ଗାରା ଗାରି କରିଦେଇଛି।
ଏଇଥିରେ ଜଣା ଏଇଥିରେ ପେପର ନେଲେ ଜଣା, ଏଇଠି ତ ଲେଖା ଅଛି ଆଉ ସତ।
ବାପା
ଏଇଟା ଦେଇ ଅକ୍ଷର ହେଇଥିଲେ, ଦେଇ ଅକ୍ଷର ହେଇଥିଲେ ଏଇଟା
ମତେ
ହେଲା ଆମ୍ବିଳା ପରା ହେଲା।
କେଜାଣି, ଗିନା ଗୋଟେ ଦେବେ।
ଦେଇ ଦେଖେ, ତୋ ଅକ୍ଷର ହେଲେ ମିଶିଥାନ୍ତା ଏଇଥିରେ ନା।
ହଁ।
ମୁଁ ଅପେକ୍ଷା କରିଲି, ଦେ ମୁଁ ଟିକେ ଟ୍ରାଏ କରେ, ହେଇଯିବ ଥିଲା ଆଉ ହେଇତ ଗଲା ଆଉ ଦେଖି।
ବାସି ଲାଗୁଛି। ହଁ, ଛି, ଯୋଉ ବାସ୍ନା ହଉଛି ଗୋଟେ, ବାସି ଲାଗୁଛି ଗୋଟେ। ଆଣୁ ଗିନା ଟିକେ, ଗିନା ଟିକେ ଆଣୁ, ଗିନା ଟିକେ ଆଣେ।
ହେଲେ ବି ମୁଁ ପୁରେଇଦେବି, ହେଲେ ବି ମୁଁ ପୁରେଇଦେବି। କାଲି ଯିବ ପଛା ପଛା।
ଆଜି ଆଉ ଭାତ ଖାଇବା ନାହିଁ, ଯା ଘରେ ଆଜି ଆମର ଭାତ ଛୁଟି।
ହଉ, ବାସି ପଖାଳ କାଲି ସକାଳେ ବିନ୍ଦାସ ଖାଇବୁ ଖରା ଦିନେ।
ହେଲୁନି ଏଟା ଗନଗନକୁ
ଭାତ ଖାଇଛି।
ଦେଇ
ଖାଇସାରିଲଣି?
ନାଇଁ, ଭାତ ଖାଇଛି ସନ୍ଧ୍ୟାବେଳେ,
ଲିପୋ,
ସେଇ କଂସା ଭଳିଆଟା ଗୋଟେ ନେଇଆ କଣ।
ଖାଇବ ଅଧିକ ତେଲ ଖାଇଲେ ଭଲ ନାହିଁ।
ଏଇ ଯୋଉ ଫାଳେ ଆଳୁ କାମ ରଖିଛୁ ମୋ ପାଇଁ।
ଏ ଟିଫିନା ଲାଣ୍ଡି ଅନା ସେ ଟିଫିନା।
ଅଧା ରଖିବା ବୋଉ ପାଇଁ ତରକାରୀ, ଭାତ ଖାଇବା।
ତରକାରୀ।
ହଁ,
ନାଇଁ, ଗୁଗୁନି ନୁହଁ।
ଦହିବରା ଆଳୁଦମ ତରକାରୀ।
ତା ଟିକେ ଲୋଭ ରହିବ ଆଉ ଦିଅ ମତେ ଆଉ।
ଏଟା ଗୁଗୁନି ଆଳୁ ବେଶୀ।
ହଁ ନା, ସେଇ ତରକାରୀ ନା।
ଏ ଆଜି ବୋଉ ଘର ଆଳୁ ଦେଇନାହାନ୍ତି କିଲୋ? ଆଚ୍ଛା, ଛୁଟି ବୋଉ ଖାଇବ।
ଆଳୁ
ମୁଁ ଆଉଛି ଆଜି ବୋଉ ଘରେ ଦେଇଥିବେ ଶୁକ୍ରବାର ତରକାରୀ।
ଘୋଡ଼ା ନଉନୁ, ପଳେଇଛୁ ନହେଲେ।
କଣ, ମୁଁ ତ ଝୁଲେଇଛି। ରୁଟିରେ ଖାଇବା। ସେଇଟା କଣ ମିଠାଟା ଖାଉଛି।
କାଇଁରେ ଆଳୁ ଖଣ୍ଡେ ବି ଆସୁନି।
ମିଲ୍ ଗୁଡ଼ା 70 ଟଙ୍କା ଗଲାଣି ନା?
ନାଇଁ, କୋଉଠି ଗୋଟେ ଅଲଗା ଅଲଗା।
ଯୋଉଠି ଯେମିତି।
ଦେଖ, ଗୋଟାରେ ଅଣ୍ଡା ମିଲ୍ 60 ଟଙ୍କା, ମାଛ ମିଲ୍ 70 ଟଙ୍କା।
ହଁ।
ହେଲା, ସାଧା ମିଲ୍ 60 ଟଙ୍କା।
ତ ଗାଇସ୍, ଆପଣମାନେ ଦେଖିଲେ ନା, ଖାନା ପିନା ସରିଗଲା ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ ବ୍ଲଗ୍ କରିପାରିବିନି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଏତେ ସମୟ ସକାଳୁ 6ଟାରୁ ଘରୁ ବାହାରିକି ରାତି 8ଟାରେ ଘରେ ପହଞ୍ଚିବା ବହୁତ ବଡ଼ ମୁସ୍କିଲ କାମ। ଗୋଟେ ଘଣ୍ଟା ରାସ୍ତା, ମାନେ ଘଣ୍ଟେ ଘଣ୍ଟେ 2 ଘଣ୍ଟା ଯିବା ଆସିବା ରାସ୍ତାରେ ପୁରା ଥକି ଯାଇଛି। ଆଜି ଦିନ ସାରା ପୁରା ରେଷ୍ଟ ନାହିଁ। ତ ବ୍ଲଗ୍ ଆଜି ଏଇଠି ରହୁଛି। ଆମେ ତ ଖାଇ ପିଇ ସାରିଲୁ, ଏବେ ଶୋଇବାର ପାଳି। ତ 3 ମାସ ପରେ ବ୍ଲଗ୍ ଆସିଛି। ଯେଉଁମାନେ ଦେଖି ସାରିଲାଣି, ପ୍ଲିଜ୍ କମେଣ୍ଟରେ କହିଦେବା। ରହିଲି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। କମେଣ୍ଟ କଲେ ମୁଁ ଆଉ ଗୋଟେ ବ୍ଲଗ୍ ଛାଡ଼ିବି। ରହିଲି, ନମସ୍କାର।